ମନରେଗାରେ ମନମାନି କାମ ହୋଇଛି ବୋଲି ସଙ୍ଗୀନ ଅଭିଯୋଗ ଆସୁଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କନ୍ଦାମୁଣ୍ଡା ଗାଁର କଥା। କନ୍ଦାମୁଣ୍ଡା ଗାଁର ଶତାଧିକ ଲୋକେ ଆଜି ରାସ୍ତାରେ ବାହାରି ଅଭିଯୋଗ କରିଛନ୍ତି, ତାଙ୍କ ମୁଖ୍ୟ ରାସ୍ତା, ଲାଇଫ୍ ଲାଇନ୍ ରାସ୍ତା, ଯାହାକି ଓଡ଼ିଶାରୁ ଛତିଶଗଡ଼କୁ ଏହି ରାସ୍ତା କନେକ୍ଟ କରୁଛି। ଏହି ପଞ୍ଚାୟତ ଆସେ ଝାରବନ୍ଦ ପଞ୍ଚାୟତ ଆସେ, ଯାହାକି ମୁରୁମ ଜାଗାରେ ମାଟି ଦେଉଛନ୍ତି ଏବଂ ମାଟି ପୁରା କାଦ ହେଉଛି, ଲୋକେ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛନ୍ତି। ଅଭିଯୋଗ କାଣା ଅଛି ଆମେ ଲୋକଙ୍କ ଆଲୋଚନା କର୍ମା। କାଣା ଅଭିଯୋଗ ଅଛି, ରାସ୍ତା କାଣା ହେଇଛି? ପ୍ରଥମେ ଅଭିଯୋଗ ଆମେ ରାସ୍ତାକୁ ଆପଣଙ୍କୁ ପ୍ରଥମେ ଦେଖାମା। ଏଇଟା ଦେଖୁଥିବେ, ମାଟି ଦିଆହେଇଛି, ଯେନ୍ଟାକି ମୁରୁମ ଦେବା କଥା ସେଇଟା ମାଟି ଦିଆହେଇଛି। ଆଉ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆଉ ଗ୍ରାମବାସୀ ଅଛନ୍, ଆମେ ଆଲୋଚନା କର୍ମା। ଆକ୍ଚୁଆଲି ରାସ୍ତା କାଣା ଖରାପ ହେଇଛି ଆଜ୍ଞା, କାଣା ହେବା କଥା, କାଣା ଖରାପ ହେଇଛି?
10 ଲକ୍ଷ ଟଙ୍କାର ଯେନ୍ କାମ ହେଇଛେ, ଛତିଶଗଡ଼ ଆମର ମେନ୍ ରାସ୍ତା, ଆମେ ସେନେ ବଜାର ଯାଉଛୁଁ, ଅନେକ ପ୍ରକାର ରୋଗୀ ଚିକିତ୍ସା ପାଇଁ ବି ଧର୍ମଗଡ଼ ଯିବା ପାଇଁ ଆମକୁ ସର୍ଟକଟ୍ ରାସ୍ତା ଅଛି। ସିନାପାଲିରୁ ବହୁତ ଲମ୍ବା ଚଉଡ଼ା ଅଛି, ତା ପାଇଁ ଆମେ ରାସ୍ତା ଏବେ କାଦୁଅ ହେଇଯାଇଛି।
ରାସ୍ତା କାଣା ହେଇଛି ଏବେ?
ଏଇଟା ମାଟି ଦେଇଛନ୍ ନା ଉରୁମ, ସେଟା ତଦନ୍ତ ବିଡ଼ିଓ ଇନକ୍ୱାରି କରାଯାଉ ବା ଜିଲ୍ଲାପାଳ ବି ଆମ ମହୋଦୟ ବି ଆସିକରି ଇନକ୍ୱାରି କରନ୍, ସେଟା ଆମର ମେନ୍ କର୍ତ୍ତବ୍ୟ।
କେତେ ଲକ୍ଷର କାମ ହେଇଛି ଏଇଟା?
ଏଇଟା 10 ଲକ୍ଷ, ଆଉ ବର୍ଡ଼ର ସାଇଡ଼୍ରେ ପୁଣି ଆର 10 ଲକ୍ଷ ଟଙ୍କା କାମ ଚାଲିଛି, 20 ଲକ୍ଷ ଟୋଟାଲ।
କାଣା ଦେବା କଥା ଏଇନେ?
ଇନା ଉରୁମ ଦେବା ଜାଗାରେ ମାଟିକେ ଦେଇ ଦେଇଛନ୍। ମେଟାଲିଂ ହେଇଛି ବି, ମେଟାଲ ବି ଠିକ୍ ହିସାବରେ ପଡ଼ିନି। କେତେ ଇଞ୍ଚ ହେବାର କଥା କେନ୍ ଅଫିସର ଆସିକରି ବି ଦେଖବାର ନାହିଁ, ଜେଇ ଆସିକରି ବି ଦେଖବାର ନାହିଁ।
ଟୋଟାଲ ନେଇ ହେବାର?
ଆସିନାହିଁ ଜେଇ ଟୋଟାଲି। ତା ଜେଇ ଆସିଥିଲେ ଏଇଟା ଜେଇର ମ୍ୟାଟ୍ କି ଅର୍ଡ଼ର କରିଥାନ୍ତେ, ଉରୁମ ଦେଇଥିତା।
କାମ ଚାଲିଛି ବୋଲି ଜେଇ ନେଇ ଆସିବାର?
ସେଟା ଟୋଟାଲି କୌଣସି ଅଫିସର ଏଇଟା ଜାଗାକେ ଦେଖିନି ଆସିବାର।
କାଣା ହେଇଛି ଆକ୍ଚୁଆଲି, ଘଟଣା କାଣା ହେଇଛି? ଇନା ଯେନ୍ କାଦୁଅ ହେଇଛି ତ ରାସ୍ତା କାଣା କେନ୍ତା କାମ ହଉଛି?
ଏଇଟା ଉରୁମ ଜାଗାରେ ଆଜ୍ଞା ମାଟିକି ଦିଆଯାଉଛେ। ପାଣି ବର୍ଷାରେ ଲୋକ ଆନା ଜାନା ନେଇ ହେଇପାରବାର୍। ପୁରା ଏଇଟା ମେନ୍ ରାସ୍ତା ଛତିଶଗଡ଼ ବର୍ଡରକେ, ଛତିଶଗଡ଼କେ ଯିବା ଲାଗି ଆମକେ ଏଇଟା ଅସୁବିଧା, ପୁରା ଫୁଲ୍ ଅସୁବିଧା ହଉଛେ ଆଜ୍ଞା।
ତମେ ଭାବିଥିଲ ଗୋଟେ ଭଲ ରାସ୍ତା କାମ ହଉଛି, ଆମେ ଭଲ ଯାତାୟାତ କରିପାରୁ ବୋଲି ଭାବିଥିଲ?
ହଁ, ଏମିତି ଭାବିଥିଲୁ ଆଜ୍ଞା, ମାତ୍ର ଏଇଟା ପୁରା ଏଇ କାମ ହେଇଯାଉଛେ, ମାଟି ଦେଇ ଦଉଛନ୍ ଏଥିରେ। ଆଗର ରାସ୍ତା ପଛେ ଭଲ ଥିଲା ଆଜ୍ଞା, ଏବେ ଗିଟି ଆଜି ମାଟି ଦେଇଛନ୍ ଯେ ଏଥିରେ କିଏ ବି ଆନା ଜାନା କରି ନେଇ ଯିବାରବାର୍।
ଏଟା କିଏ ଦୁର୍ନୀତି କରୁଥିବେ ଏଇଟା?
ଏଇଟା ଆମର ପଞ୍ଚାୟତର ସରପଞ୍ଚ ଆଜ୍ଞା। ସରପଞ୍ଚ ଆରୁ ଯେମିତି ଜେରକ୍ସ ତମର ୱାର୍ଡ଼ ମେମ୍ବର, ଗାଁ ସାଥୀ ମାନେ ସବୁ ଏଇଟା ଏମିତି କରୁଛନ୍ ଆଜ୍ଞା, ମିଶିକରି ସବୁ ଏଇଟା ଏମିତି କରୁଛନ୍।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଆପଣ, ଆମେ ଯେନ୍ଟାକି ଅଛୁ କନ୍ଦାମୁଣ୍ଡା ଗାଁରେ ଅଛୁ, କନ୍ଦାମୁଣ୍ଡା ଗାଁର ରାସ୍ତାରେ ଅଛୁ। ଝାରବନ୍ଦ ପଞ୍ଚାୟତରେ ବିଲଙ୍ଗ କରସି ରାସ୍ତାଟା, ଯାହାକି ଓଡ଼ିଶାରୁ ଛତିଶଗଡ଼କୁ ରାସ୍ତା, ମୁଖ୍ୟ ରାସ୍ତା କନେକ୍ଟ କରସି। ଆଉ ଜଣେ ବୟସ୍କ ବୋବା ଅଛନ୍, ଆମେ ଆଲୋଚନା କର୍ମା। ବୋବା, କାଣା ହେଇଛି ବୋବା? ରାସ୍ତା ଆଗେ କେନ୍ତା ଥିଲା, ଏବେ କେନ୍ତା ହେଇଛି?
ଆଗର ରାସ୍ତା ଭଲ୍ ଥିଲା।
ଏବେ କେନ୍ତା ହେଇଛି ବୋବା?
ଏବେ ବର୍ତ୍ତମାନ ମାଟି କାମ ହଉନାହିଁ, ଖାଲି ଉରୁମ ଲାଗି ଆମେ ଦିଆ ହେଇଥିଲା ଯେ ମାଟି ଆଣିକି ରାସ୍ତାରେ ଦେଇଛି। ଗମନାଗମନ ଆମର ଧରମଗଡ଼ ଯିବା ଲାଗି, ଛତିଶଗଡ଼ ଯିବା ଲାଗି ଅସୁବିଧା ପଡ଼ୁଛି।
ସରକାରକେ କାଣା କହିବ?
ସରକାରକେ କିଛି ଯାଇ ଆସୁନାହିଁ କି ଜରେସ୍ ଆସୁନି କି ବିଡ଼ିଓ ଆସୁନି, କାହିଁ ନାହିଁ।
ଜେଇ ଦେଖିନି ଆବାର କାମ?
କିଛି ନାହିଁ, ପାଖକୁ ପାଦ ଦେବାର ନାହିଁ।
ଆଚ୍ଛା, କେନ୍ତା କାମ ଚାଲିଛି, କେନ୍ତା ମୁରୁମ ତ ସେ ଜେଇ ନି ଆସବାର?
ନାଇଁ ଆସବାର।
ଆଚ୍ଛା, ଜେଇ କେନ୍ତା କର ସେ ବିଲ୍ ବନାସନ୍, ଘରେ ରହିକର ବିଲ୍ ବନାସନ୍?
ଘରେ ରହିକର ବିଲ୍ ବନେଇଛୁ।
ଆଚ୍ଛା, କାମ କେ ଦେଖିନି ଆସବାର?
ନାଇଁ ଆସବାର।
ଆଚ୍ଛା, କାଣା ଇନକ୍ୱାରି ହେବା କଥା ଏ କାମ?
ଏ କାମ ଇନକ୍ୱାରି ତକ ଆସିଲେ ଏତେ ଉରୁମ ନାଇଁ ପଡ଼ିଥିନ୍ତା। ମାଟି କାମରେ ସବୁ ଠକୁଛନ୍, ମିଶି ଖାଇବା ଲାଗି ଭୁରକୁଟି, ଗମନାଗମନ ରାସ୍ତା ନାଇଁ ହେଇପାରୁଛି।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ, ମନରେଗାରେ ମନମାନି କାମ ହେଉଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ଆମେ ଅଛୁ ଝାରବନ୍ଦ ପଞ୍ଚାୟତର କନ୍ଦାମୁଣ୍ଡା ମୁଖ୍ୟ ରାସ୍ତା, ଯେତିକି ସିଜି ବର୍ଡରକୁ କନେକ୍ଟ କରୁଛି ଏ ରାସ୍ତା। ଏ ରାସ୍ତାର ମୁଁ ପ୍ରଥମେ ଦୃଶ୍ୟ ଦେଖେଇବି। ଜଣେ ଭାଇଟେ ବାଇକ୍ରେ ଆସୁଥିଲେ, କିନ୍ତୁ ଆସିପାରୁନାହାନ୍ତି, ଯାହାକି ରାସ୍ତାର ସଙ୍ଗୀନ ସ୍ଥିତି ଅଛି ପୁରା। ଏ ରାସ୍ତା ପୁରା ଦେଖୁଥିବେ, ମୁରୁମ ଜାଗାରେ ମାଟି ଦିଆହେଇଛି। ସେ ଭାଇ ଦେଖନ୍ତୁ କେତେ କଷ୍ଟରେ ଆସୁଛନ୍ତି। ଏ ରାସ୍ତା ଛତିଶଗଡ଼କୁ ବିଲଙ୍ଗ କରୁଛି ରାସ୍ତା, ଯାହାକି ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏଇ ଜାଗାକୁ ଘଟଣାସ୍ଥଳକୁ ଯେଇ ଆସିବା କଥା, ଯେଇ ତଦାରଖ କରିବା କଥା କାମକୁ, କିନ୍ତୁ ସେ ଯେଇ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଭାଇ, ଏ ରାସ୍ତାରେ ଯେନ୍ ଯାଉଛ, କେତେ ରାସ୍ତା ଖରାପ ଅଛି, କାଣା ଅଛି ଏଇଟା?
ଖରାପ ଅଛି।
କେନ୍ତା ଖରାପ ଅଛି?
କାଦୁଅ।
କାଦୁଅ ହେଇଯାଇଛି?
ହଁ।
ଆଚ୍ଛା, ଆଗେ ଭଲ ଥିଲା କେ?
ଆଗେ ବି ଭଲ ନାଇଁ ଥାଇ।
ଆଗେ କାଣା ମେଟାଲ ଥିଲା?
ନାଇଁ ଥାଇ।
ଆଚ୍ଛା, ଏବେ କେମ୍ ଏଇଟା ମୁରୁମ ଦିଛନ୍ କି ମ୍ୟାଟ୍ ଦିଛନ୍ ଏଇଟା?
ମେଟାଲ ଦିଗର ରୁମ୍ ଦିଛ।
ଏଇଟା କେତେ ଅସୁବିଧା ହଉଛି?
ଅସୁବିଧା ତ ବହୁତ ହେଉଛି।
ଗାଡ଼ି ଚଲେଇ ପାରୁଛ?
ନାଇଁ।
ହେଁ?
ଧୀରେ ଧୀରେ।
ଧୀରେ ଧୀରେ ଚଲେଇ ହଉଛି?
ହଁ।
ସରିଲୁଛି?
ହଇ।
ତମର ଘର କେନେ?
କନ୍ଦାମୁଣ୍ଡା।
କନ୍ଦାମୁଣ୍ଡା। ଆଚ୍ଛା, ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ, ଜଣେ ଭାଇ କହୁଥିଲେ ରାସ୍ତା ଆଗରୁ ବି ଖରାପ ଥିଲା, କିନ୍ତୁ ଗାଁ ଲୋକେ ଭାବିଥିଲେ ଯେ ରାସ୍ତା ଗୋଟେ ନୂଆ କାମ ହେଉଛି, ଭଲ ପୁରା ନିର୍ମାଣ ହେବ, ଆମେ ପୁରା ଭଲସେ ଆମେ ଯାତାୟାତ କରମୁ ବୋଲି ଗାଁ ଲୋକଙ୍କର ବହୁତ ଆଶା ଥିଲା। କିନ୍ତୁ ସେ ଆଶାର ବିଶ୍ୱାସ ପୁରା ଭାଙ୍ଗି ଯାଇଛି। ଯେଉଁ ଦୁର୍ନୀତି କରୁଛନ୍ତି କିଛି ଅଧିକାରୀ ବି ହେଉ କି କିଛି ଅଫିସର ବି ହେଉ, ସେମାନେ ଇନକ୍ୱାରି କରିବା କଥା କାମକୁ, କାମ କେମିତି ହେଉଛି ତାର ଦେଖିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଦେଖୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏ କାମକୁ ଇନକ୍ୱାରି କଲେ ଗାଁ ଲୋକ ଉପକୃତ ହେବେ। ନପଡ଼ା ଯନ୍ତ୍ରଣା, MBC news.